ଅହଂଭାବ ଗର୍ବର କ୍ଷୟ। ତେଣୁ ଭିକ୍ଷା ମାଗିବାକୁ ନିଜ ମନ ଭିତରେ ଅହଂଭାବ ନ ରଖି ଭିକ୍ଷା ମାଗନ୍ତୁ। ଶୁଣିବାକୁ ଆଜି ଏ ଜାଗାରେ ପହଞ୍ଚିବାର ଖୁସି ଶ୍ରେୟ ଗାଳି କରିଥିବା ଆଉ ବିରୋଧ ଆଚରଣ କରିଥିବା ଲୋକଙ୍କ ପାଇଁ। ଆମର କେବଳ ଲକ୍ଷ୍ୟ ମାଆଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ, ଏବଂ ସିଏ ଯେତେବେଳେ ବ୍ରହ୍ମାଣ୍ଡ ଭାଣ୍ଡ ଧରି, ତେଣୁ କେତେ ସମୟ ଲାଗିବ ତା ମନ୍ଦିର ପାଇଁ? ଗୋଟେ ଆଖି ମିଟିକା ମାରିଲେ ମନ୍ଦିର ହେଇଯିବ। ତାର ଯେତେବେଳେ ଇଚ୍ଛା ହେବ ସେତେବେଳେ ସ୍ୱୟଂ ବିଶ୍ୱକର୍ମା ଆସିକି ମନ୍ଦିର କରିବେ। ସନ୍ଧ୍ୟା ହେଲେ ପେଚାର ବଣ।
ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀ ପୀଠ, ଏ ପୀଠକୁ ନେଇକି ଅନେକ କାହାଣୀ ବର୍ତ୍ତମାନ ଆମେ ଚର୍ଚ୍ଚା କରିସାରିଛୁ। ମା ମହାଲକ୍ଷ୍ମୀ ପୀଠରେ ସାଧୁ ପୂଜନର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏ ପୀଠ ଦିନେ ମାଛ ହାଟ ପାଇଁ ଲିଜ୍ ନିଆ ହେଇଥିଲା। ମାଛ ହାଟ ପାଇଁ ଲିଜ୍ ନେଇଥିବା ଜାଗା ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କ ପୀଠରେ ପରିବର୍ତ୍ତିତ ହୋଇଛି। ଆଉ ଏଠି ଗୋଟେ ବିରାଟ ବଡ଼ ମନ୍ଦିର ତିଆରି କରିବା ପାଇଁ ଯିଏ ପୀଠର ମୂଲିଆ ବୋଲି ନିଜକୁ କହୁଛନ୍ତି, ଠାକୁରାଣୀଙ୍କର ମୂଲିଆ ବୋଲି କହୁଛନ୍ତି, ସିଏ ଆମ ସହିତ ଅଛନ୍ତି। ସେ ବିରାଟ ବଡ଼ ସ୍ୱପ୍ନ ଦେଖିଛନ୍ତି, କ'ଣ କେମିତି ତାକୁ ପୁରା କରିବେ ବୋଲି ସେମାନେ ଭାବିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବି ଯେ ପୀଠର ଯିଏ ମୂଲିଆ ବୋଲି ଯିଏ କହୁଛନ୍ତି, ତାଙ୍କର ଯିଏ ଧର୍ମପତ୍ନୀ, ସିଏ ଆଦ୍ୟରୁ ମାଙ୍କର ଜଣେ ବଡ଼ ଭକ୍ତ। ଆଉ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କର ଭକ୍ତି ବଳରେ ଜଣେ ନାସ୍ତିକ ଆଜି ଆସ୍ତିକ ହେଇପାରିଛି ଆଉ ମାଙ୍କର ମୂଲିଆ ବୋଲି, ମାଙ୍କର ଚାକର ବୋଲି ନିଜକୁ କହିପାରୁଛନ୍ତି। ଦେବବାବୁ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆପଣଙ୍କ ସହିତ ପରେ କଥା ହେବା, ଆଗ ଆପଣଙ୍କ ଧର୍ମପତ୍ନୀଙ୍କୁ ପଚାରିବା। ଭାଉଜ ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆପଣଙ୍କ ସ୍ୱପ୍ନ ଧୀରେ ଧୀରେ ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଅହଭାଗ୍ୟ ମୋର।
କଣ କେମିତି ଆଜିର ଅନୁଭୂତି? ସବୁ ସାଧୁ ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ଆପଣ ସାଧୁମାନଙ୍କର ପୂଜା କଲେ, କଣ ଆପଣଙ୍କର ଅନୁଭୂତି?
ନିଜକୁ ବହୁତ
ଆଖି ଆପଣଙ୍କର ଜକେଇ ଆସୁଛି।
ବହୁତ ବଡ଼ ଭାଗ୍ୟବାନ ମନେ କରୁଛି ଆଜି ସାଧୁ ପୂଜା କରୁଥିବାରୁ, ଜୟ ମା ଲକ୍ଷ୍ମୀଙ୍କ ଦୟାରୁ।
ଆପଣମାନେ ଦେଖିପାରୁଥିବେ ଯେ ସେ ଭାବ ବିହ୍ୱଳିତ ହୋଇଯାଉଛନ୍ତି, କହିପାରୁନାହାନ୍ତି, କଥା କହିପାରୁନାହାନ୍ତି। ତାଙ୍କ ଆଖି କହିଦେଉଛି ସେ କେତେ ଖୁସି ଅଛନ୍ତି ଯେ ତାଙ୍କର ସ୍ୱପ୍ନ ଧୀରେ ଧୀରେ ପୁରା ହେଉଛି। ଆଉ ଯାହାଙ୍କ କଥା ମୁଁ କହୁଥିଲି, ନାସ୍ତିକ ପୁରା ଯଦି ନଥିଲେ, କିନ୍ତୁ ନାସ୍ତିକର ଆଚରଣ ଥିବା ଜଣେ ଆସ୍ତିକ ଯିଏ ଠାକୁରାଣୀଙ୍କର ମୂଲିଆ, ତାଙ୍କୁ ଆମେ ପଚାରିବା କ'ଣ କେମିତି ଆଜିର ଅନୁଭୂତି।
ଆଜିର ଅନୁଭୂତି ଏକ ସ୍ମରଣୀୟ ଅନୁଭୂତି। ଆ ପୂର୍ବରୁ ଆକ୍ଚୁଆଲି ଯେବେ 2022 ଡିସେମ୍ବର 8 ପଣ୍ଡୁ ପୂର୍ଣ୍ଣିମାରେ ମାଆଙ୍କର ପ୍ରତିଷ୍ଠା ହେଇଥିଲା, ସେତେବେଳେ ମନରେ ଗୋଟେ ଅବସୋସ ଥିଲା ଯେ କି ଆକ୍ଚୁଆଲି ଆମେ ଦୁଇ ଜଣ କର୍ମରେ ବସିଥିଲୁ, ବହୁ ସାଧୁସନ୍ଥ ଏକାଠି ହେଇଯାଇଥିଲେ।
ଟିକେ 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 ଭାଉଜ କାନ୍ଦୁଛନ୍ତି, କ'ଣ ପାଇଁ କାନ୍ଦୁଛନ୍ତି ଆପଣ?
ଯେଉଁଥିପାଇଁ
ଖୁସିର ଆନନ୍ଦର ଅଶ୍ରୁ।
ଏ ଆନନ୍ଦର ଅଶ୍ରୁ।
ଅଶ୍ରୁ।
କ'ଣ କେମିତି ଭାବିଛନ୍ତି ମାଙ୍କର କାର୍ଯ୍ୟ ଆଗକୁ ସବୁ କେମିତି ସାଧନ କରିବା ପାଇଁ କେମିତି ସଫଳ ହବ ବୋଲି ଭାବିଛନ୍ତି? ଏ ଆଖିର ଲୁହ ଅନେକ କିଛି କଥା କହୁଛି। ପଦେ ପଦେ ଦର୍ଶକ ମଧ୍ୟ ଜାଣିବା ଦରକାର, ମାଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନେ ବି ଜାଣିବା ଦରକାର। କୁହନ୍ତୁ କିଛି କଥା କହିପାରୁନାହାନ୍ତି।
ସେ 2022 ଡିସେମ୍ବର 8 ପଣ୍ଡୁ ପୂର୍ଣ୍ଣିମାର ମାଆଙ୍କ ପ୍ରତିଷ୍ଠା ଦିବସରେ ସାଧୁ ସଂଖ୍ୟା ବହୁ ହେଇଯାଇଥିଲା, ଆସିକି ପହଞ୍ଚିଥିଲେ, ଡକା ହେଇଥିଲା, ଆସିଥିଲେ, କିଛି ସମସ୍ତେ ମାଆଙ୍କ ପ୍ରତିଷ୍ଠା ହେଉଛି ବୋଲି ପହଞ୍ଚିଥିଲେ। ମନ ଭିତରେ ଥିଲା ଉଣା ଅଧିକେ କେଉଁଠି ସେମାନଙ୍କୁ ଅବହେଳା ହେଇଛି, ମନ ଭିତରେ ଥାଏ। ମା ସେ ସୁଯୋଗ ଦେଇନଥିଲା, ଆଜି ସେ ସୁଯୋଗ ଦେଇଛନ୍ତି।
ଆଜି ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ। ସାଧୁସନ୍ଥମାନଙ୍କର ମୁଖରୁ ଆଜି ଆଶୀର୍ବାଦ, ସମସ୍ତେ ସନ୍ତୁଷ୍ଟ ହୋଇଗଲେ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଖାଲି ମଙ୍ଗଳମୟ ମଙ୍ଗଳମୟ ଶୁଭୁଥିଲା ଚତୁଃପାର୍ଶ୍ୱ। ବହୁ ସୁନ୍ଦର ଏବଂ ଆନନ୍ଦର କଥା।
ଆମେ ମଧ୍ୟ ଅନେକ ସାଧୁଙ୍କର ମତ ନେଇସାରିଛୁ, ଏବେ ଆପଣଙ୍କ ପାଖରୁ ଶେଷ ମତ ନେଉଛୁ ଯେ ଆମେ ଦେଖିଲୁ ଯାହା ସେଇକୁ ନେଇକି ପ୍ରଶ୍ନ। ଗୋଟେ ଭିକ୍ଷାର ପରିବେଶ ତିଆରି କରାଯାଇଥିଲା, ଆପଣ ଭିକ୍ଷା ଥାଳକୁ ଆପଣ କାନି ବିଛେଇକି ଭିକ୍ଷା କରୁଥିଲେ ଆଉ ଅନେକ ଲୋକ ଆପଣଙ୍କୁ ଭିକ୍ଷାଦାନ କଲେ, ଇଏ ୟାର କାରଣ କ'ଣ ଥିଲା?
ଅହଂଭାବ ଗର୍ବର କ୍ଷୟ। ତେଣୁ ଭିକ୍ଷା ମାଗିବାକୁ ନିଜ ମନ ଭିତରେ ଅହଂଭାବ ନ ରଖି ଭିକ୍ଷା ମାଗନ୍ତୁ, ମନ୍ଦିରକୁ ପରିପୂର୍ଣ୍ଣ କରନ୍ତୁ। ସାଧୁମାନଙ୍କର ବଚନ ଥିଲା ଏବଂ ସବୁ ସାଧୁମାନଙ୍କର ପରାମର୍ଶ ଥିଲା, ଆପଣ ଭିକ୍ଷା ମାଗିବା ଆରମ୍ଭ କରନ୍ତୁ। ଭିକ୍ଷା ମାଗି
ତ ଆଜିଠାରୁ ଆପଣ ଏଇଠୁ ଆରମ୍ଭ କଲେ ଭିକ୍ଷା ମାଗିବା,
ଆଜ୍ଞା ଆଜ୍ଞା,
ଆଗକୁ ଇଏ କେତେ ଦୂର ଯିବ ବୋଲି ଆପଣ ଭାବୁଛନ୍ତି?
ମନ୍ଦିର କମ୍ପ୍ଲିଟ ହେବା ସହିତ ପୀଠ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ଭିକ୍ଷା ମାଗିବି।
ଭିକ୍ଷା ମାଗିବାକୁ ଗଲେ ଅନେକ ଲୋକଙ୍କର ଅନେକ କଥା ଶୁଣିବାକୁ ପଡ଼ିବ, ପ୍ରସ୍ତୁତ?
ଶୁଣିବାକୁ ଆଜି ଏ ଜାଗାରେ ପହଞ୍ଚିବାର ଖୁସି ଶ୍ରେୟ ଗାଳି କରିଥିବା ଆଉ ବିରୋଧ ଆଚରଣ କରିଥିବା ଲୋକଙ୍କ ପାଇଁ। ସେମାନେ ବୋଧ ହୁଏ ବିରୋଧ ଆଚରଣ କରିନଥିଲେ, ଆଜି ଏ ଜାଗାରେ ମଣିଷ ପହଞ୍ଚି ନଥାନ୍ତା, ମାର ମୁଖ୍ୟ ମୂଲିଆ ହେଇପାରିନଥାନ୍ତା। ଧନ୍ୟବାଦ ଦେବି ଯେଉଁ ସେଇମାନଙ୍କୁ ଯେଉଁମାନେ ଏ ରାସ୍ତା ଦେଖେଇଲେ, ବାଟ ଚଲା ଶିଖେଇଲେ। ସେମାନେ କିଏ ନା ସେମାନେ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ।
ଯେ ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ ସେମାନଙ୍କୁ କ'ଣ କହିବେ?
ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ସେମାନଙ୍କୁ ଖାଲି ଧନ୍ୟବାଦ ଛଡ଼ା ଆଉ କିଛି ନାହିଁ। ଯଦି ହୁଏତ ସେମାନେ ବିରୋଧ କରିନଥାନ୍ତେ, ବିରୁଦ୍ଧରେ ନ କହିଥାନ୍ତେ, ଆଜି ଏ ପରିବର୍ତ୍ତନ ହେଇପାରିନଥାନ୍ତା।
ଆପଣଙ୍କ ଧର୍ମପତ୍ନୀ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବହୁଛି। ଆରମ୍ଭରୁ ସେ ଆସିଥିଲୁ ଯେତେବେଳେ ଆମେ ସାଧୁ ସନ୍ତଙ୍କ ସହିତ ଚର୍ଚ୍ଚା କରୁଥିଲୁ, ସାଧୁ ପୂଜନ କାର୍ଯ୍ୟକ୍ରମ ଚାଲିଥିଲା, ତାଙ୍କ ମୁହଁରେ ଗୋଟେ ପ୍ରଫୁଲ୍ଲିତ ହସ ଥିଲା। ବର୍ତ୍ତମାନ ତାଙ୍କ ଆଖିରୁ ଧାର ଧାର ଲୁହ, ସେ କଥା କହିପାରୁନାହାନ୍ତି। ଆପଣ କୁହନ୍ତୁ, ଯେହେତୁ ଆପଣଙ୍କ ଧର୍ମ ପତ୍ନୀ ସହଧର୍ମିଣୀ, ପ୍ରତ୍ୟେକଟି ସୁଖ ଦୁଃଖରେ ସାଥୀ, କାହିଁକି ତାଙ୍କ ଆଖିରେ ଲୁହ?
ଖୁସିର ଲୁହ।
ନା ୟା ପଛରେ କିଛି ଦରଦି ଭରା କାହାଣୀ ଅଛି?
ନା, ଦରଦି ଭରା କାହାଣୀ ଆଉ ନାହିଁ। ଆଗରୁ ଥିଲା, ଆଗରୁ ଥିଲା, ଏବେ ଆଉ ନାହିଁ।
ଏବେ ଉଭୟ ଦମ୍ପତି ମାଙ୍କର ମନ୍ଦିର ସମ୍ପନ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଆମର ଲକ୍ଷ୍ୟ
ଏତେ ବଡ଼ ମନ୍ଦିର ତିଆରି କରିବେ ବୋଲି କହୁଛନ୍ତି, କିଛି କାମ ନାହିଁ,
ଖାଲି, ଆମର ଲକ୍ଷ୍ୟ ଅନ୍ୟ କିଛି କାମ ନାହିଁ, ଆମର କେବଳ ଲକ୍ଷ୍ୟ ମାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ।
କେମିତି ଭିକ୍ଷା ମାଗିଲେ ଧୀରେ ଧୀରେ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଖାଲି ଭିକ୍ଷା ନୁହେଁ। ଆଜି ସାଧୁସନ୍ଥମାନଙ୍କ ଦ୍ୱାରା କାହିଁକି ମୋତେ ପରାମର୍ଶ ମିଳିଲା ଯେ କି ଭିକ୍ଷା ମାଗନ୍ତୁ, ତେଣୁ ମାଗିବା। ଏବଂ ସିଏ ଯେତେବେଳେ ବ୍ରହ୍ମାଣ୍ଡ ଭାଣ୍ଡ ଧରି, ତେଣୁ କେତେ ସମୟ ଲାଗିବ ତା ମନ୍ଦିର ପାଇଁ? ଗୋଟେ ଆଖି ମିଟିକା ମାରିଲେ ମନ୍ଦିର ହେଇଯିବ। ତାର ଯେତେବେଳେ ଇଚ୍ଛା ହେବ ସେତେବେଳେ ସ୍ୱୟଂ ବିଶ୍ୱକର୍ମା ଆସିକି ମନ୍ଦିର କରିବେ। ତେଣୁ ଏ କଥାରେ ଆଉ କୌଣସି କଥା ନାହିଁ। ଯଦି ସିଏ ଚାହୁଁଛି ମୁଁ ଭିକ୍ଷା ମାଗେ, ତା ମନ୍ଦିର ତିଆରି ହଉ, ସେଥିରେ ମୁଁ ବି ରାଜି ଆଜ୍ଞା।
ଆମେ ୟା ପୂର୍ବରୁ ଆମ ସହିତ ଆଗରୁ ଥରେ ଆମେ ଚର୍ଚ୍ଚା ମଧ୍ୟ କରିଥିଲେ। ମୁଁ ଗୋଟେ ପେଚା ବିଷୟରେ କଥା ପଚାରୁଥିଲି, ଯେମିତି ଅନେକ ସାଧୁ ମଧ୍ୟ ପଚାରି ସାରିଛି ମୁଁ। ଏଇଠି ରାତି ହେଲେ କୁଆଡ଼େ ପେଚା ଆସୁଛନ୍ତି ବୋଲି।
ନିଶ୍ଚିନ୍ତ ଭାବରେ ସେ ଭିଜୁଆଲ ବି ଆମେ ଆପଣମାନଙ୍କୁ ଦେଇଥିଲୁ, ବହୁ ସେଥିପାଇଁ ବି ନ୍ୟୁଜ୍ ହେଇଛି। ସନ୍ଧ୍ୟା ହେଲେ ପେଚାର ବଣ।
ଆଜି ଏତେ ବଡ଼ ଦିନ ହେଇଛି, ଏତେ ବଡ଼ ପୂଜା ହେଇଛି, ଆଜି ଆସିବେ କି ଆସିବେନି?
ନିଶ୍ଚିନ୍ତ ଆସିବେ। ଗତକାଲି ରାତି 2ଟା ପର୍ଯ୍ୟନ୍ତ କାମ ଚାଲିଥିଲା, ସଫେଇ କାମ। ପେଚାମାନେ ଜଗିକି ବସିଥିଲେ, କାମ ସରିଲା ପରେ ଗଲେ। ଏଟା ଆପଣଙ୍କୁ ଅବିଶ୍ୱାସ ଲାଗେ, ଆମକୁ ବିଶ୍ୱାସ।
ଆଜି ନାଇଁ, ଆମେ ବିଶ୍ୱାସ କରୁଛୁ, ଭିଜୁଆଲ ଦେଖିଛୁ, ସେଥିପାଇଁ ଆଜି ବି ଚାହିଁବୁ ଆଜିର ସେ ଦିବ୍ୟ ଦର୍ଶନକୁ ଆପଣ ଆମକୁ ଦେଖେଇବାରେ ସହଯୋଗ କରିବେ। ଆଉ ଆମ ଦର୍ଶକ
ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଗୋଟେ ବଡ଼ କଥା ହେଉଛି, ବିଶ୍ୱାସ ପ୍ରାପ୍ତ ହରି ତର୍କେ ବହୁତ ଦୂର। ଯଦି ଆପଣ ତାକୁ ପରୀକ୍ଷା ସୂତ୍ରରେ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ କି ନାହିଁ କହିପାରିବିନି, କିନ୍ତୁ
ନାଇଁ, ମୁଁ ପରୀକ୍ଷା କରିବାକୁ ଚାହୁଁନି। ଯୋଉ ଦର୍ଶକମାନେ ଚାହୁଁଛନ୍ତି, ଯୋଉ ଦର୍ଶକମାନେ ମା ଲକ୍ଷ୍ମୀଙ୍କର ବାହନର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏ କଥା ମୁଁ କହିଲି। ଆପଣ ନିଶ୍ଚୟ ତାଙ୍କୁ ସହଯୋଗ କରନ୍ତୁ। ଆପଣ ଯୋଉ ଦିବ୍ୟ ଦର୍ଶନ,
ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ, ଦର୍ଶନ ପାଇବେ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।